6 ମାସ ହେଇନି, ଏତେ କାହିଁକି ବ୍ୟାକୁଳ ହେଇଯାଉଛନ୍ତି? ତାଙ୍କର ଫେରିବାର ସମୟ ନାହିଁ କି ଫେରି ପାରିବେ ନାହିଁ। ବେକାରଟାରେ କାହିଁକି ଏ ପ୍ରକାର ଲୋକଙ୍କୁ
ରାଜନୀତି ବାହାରେ।
ନିଶ୍ଚିତ ଭାବରେ ଟିକେ ସବ୍ର କରନ୍ତୁ। ଟିକେ 24 ବର୍ଷ ରହିଲେ, ଆମ ସରକାରଙ୍କୁ ଟିକେ 5 ବର୍ଷ ମ୍ୟାଣ୍ଡେଟ୍ ମିଳିଛି, କାମ କରିବାକୁ ସୁଯୋଗ ଦିଅନ୍ତୁ।
ବର୍ଷା ଆକଳନ କରିପାରିଲେନି।
ପାଖରେ ମେସେଜ ପହଞ୍ଚିଲେନି, ଯୋଉଥିପାଇଁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲା।
ନିଜେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ନବୀନ ପଟ୍ଟନାୟକ କେତେ ଆକଳନ କରୁଥିଲେ। ବିଗତ ଦିନରେ ଧାନ ବିକା ହିଁ ହେଇପାରୁନଥିଲା, ଗଦା ଧାନ ମଣ୍ଡିରେ ସଢ଼ି ଯାଉଥିଲା ବର୍ଷାରେ, ତାରପଲିନ ଟିକେ ଲଗେଇ ପାରୁନଥିଲେ। ସେ ବି ଅଭିଯୋଗ ଲଗାଉଛନ୍ତି। ଶୁଣନ୍ତୁ, 6 ମାସ ହେଇନି, ଏତେ କାହିଁକି ବ୍ୟାକୁଳ ହେଇଯାଉଛନ୍ତି? ତାଙ୍କର ଫେରିବାର ସମୟ ନାହିଁ କି ଫେରି ପାରିବେ ନାହିଁ। ବେକାରଟାରେ କାହିଁକି ଏ ପ୍ରକାର ଲୋକଙ୍କୁ
ରାଜନୀତି ବାହାରେ।
ନିଶ୍ଚିତ ଭାବରେ ଟିକେ ସବ୍ର କରନ୍ତୁ। ଟିକେ 24 ବର୍ଷ ରହିଲେ, ଆମ ସରକାରଙ୍କୁ ଟିକେ 5 ବର୍ଷ ମ୍ୟାଣ୍ଡେଟ୍ ମିଳିଛି, କାମ କରିବାକୁ ସୁଯୋଗ ଦିଅନ୍ତୁ।
କାରଣ କହିଛନ୍ତି ଯେ ଚାଷୀଙ୍କୁ ସଠିକ ସମୟ ଦିଆଗଲା ନାହିଁ, ବାସ୍ତବିକ କ'ଣ ସୂଚନା
ନାଇଁ, ଶୁଣନ୍ତୁ, ବର୍ଷାର ଆକଳନ ସରକାର ଦିଅନ୍ତି ନାହିଁ, ପାଣିପାଗ ବିଭାଗ ଦିଏ। ପାଣିପାଗ ବିଭାଗ ଆଗରୁ ମଧ୍ୟ କହିଥିଲେ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଚାଷୀ କେତେ ବିଲରେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବିଷୟ ନା ଚାଷୀଙ୍କୁ ଆମେ ଦୋଷ କରିବା ନା ସରକାରକୁ ଦୋଷ କରିବା, କାହାକୁ ଦୋଷ କରିବା? ଧାନରେ ବିଲରେ ଧାନ ଅଛି, ପ୍ରେଡିକ୍ସନ୍ କଲେ ମଧ୍ୟ ଚାଷୀ କ'ଣ ସାଙ୍ଗେ ସାଙ୍ଗେ କାଟିକି ଆଣିପାରିଥାନ୍ତେ କି? ସମ୍ଭବ ନଥିଲା। ତେଣୁକରି ତା ପାଇଁ ତ ସରକାର ମୁଣ୍ଡେଇଛନ୍ତି ଯେ ଯାହା ବି କ୍ଷୟକ୍ଷତି ସରକାର ବହନ କରିବେ। ତେଣୁ ନବୀନ ପଟ୍ଟନାୟକ କୋଉଠି ଅସୁବିଧା?
ସ୍ୱତନ୍ତ୍ର ରାଜ୍ୟ ପାଇଁ
କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲାନି, ମିଳି ନା ଦାବି ନୁହଁ। ସେ କହିଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲେ ଆଜି ରାଜ୍ୟର ଏମିତି ଦୁରବସ୍ଥା ହେଇନଥାନ୍ତା।
24 ବର୍ଷରେ ଥିଲେ କ'ଣ ତାଙ୍କରି ପାଇଁ ଦୁରବସ୍ଥା ହେଇଛି? 24 ବର୍ଷ ପାଇଁ ସ୍ୱତନ୍ତ୍ର ସାଙ୍ଗରେ ନାହିଁ। ନବୀନ ବାବୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ବଜେଟ୍ କେତେ ଥିଲା? ସେ ଯେତେବେଳେ ପଦରୁ ଗଲେ ସେତେବେଳକୁ 2 ଲକ୍ଷ 2.5 ହଜାର କୋଟି, 16,000 କୋଟି ଗୋଟେ ପାଖାପାଖି ମୋତେ ମନେ ପଡ଼ୁଛି, 2000 ମସିହାରେ ତାଙ୍କର ବଜେଟ୍ ଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ବଢ଼ିକିରି 2.5 ଲକ୍ଷ କୋଟିର ବଜେଟ୍ ହେଲା। ସ୍ୱତନ୍ତ୍ର ପାହ୍ୟା ହେଇଥିଲେ ଅଧିକା କ'ଣ ପାଇଥାନ୍ତେ? ଏଇ ପ୍ରକାର ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ। କେନ୍ଦ୍ର ସରକାର ଯେଉଁ ସମୟରେ ମୋଦିଜୀ ଏତେ ସକାରାତ୍ମକ ଭାବରେ ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ 2,65,000 କୋଟିର ବଜେଟ୍ ହେଇଛି, ସ୍ୱତନ୍ତ୍ର ପାହ୍ୟା ଦେବେ କିନ୍ତୁ ଟଙ୍କା ଦେବେ ନାହିଁ, ଲାଭ କ'ଣ? ତା ସାଙ୍ଗରେ আর କିଛି ମାନେ ନାହିଁ। ରାଜନୀତି ଏ ପ୍ରକାର ନବୀନ ବାବୁଠୁ କେବେଠୁ ରାଜନୀତି କଥା ହେବାର ଶିଖିଲେଣି?
କେନ୍ଦ୍ର
ସେଇଟା ହିଁ କେନ୍ଦ୍ର ଅବହେଳା।
କେନ୍ଦ୍ରୀୟ ଅବହେଳା, ମୁଁ ଯେମିତି କହିଲି, 2,65,000 କୋଟିର ବଜେଟ୍ ହେଲା ପରେ ପୁଣି କେନ୍ଦ୍ରୀୟ ଅବହେଳା।